ଚୁଡ଼ି ପିନ୍ଧି ବସିଛି ପ୍ରଶାସନ, ମାଲେମାଲ ଚୋରା ମହରମ ମାଫିଆ। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନସ୍ଥ କୁପାରୀ ଅଞ୍ଚଳରେ ଚୋରା ମହରମ ଖଣିଗୁଡ଼ିକ ଉପରେ ପ୍ରଶାସନ ତରଫରୁ ଅଙ୍କୁଶ ଲଗାଯାଇଛି। ହେଲେ ରାତିର ଅନ୍ଧାର ଭିତରେ କିଛି ଖଣି ମାଫିଆ ପ୍ରଶାସନର ଅଙ୍କୁଶକୁ ଖାତିର ନକରି ମହରମ ଚୋରା ଚାଲାଣ କରୁଥିବା ପ୍ରମାଣ ଆଜି ଦେଖିବାକୁ ମିଳିଛି। କୁପାରୀ ନିକଟସ୍ଥ ସାନଦାଠାରେ ଏକ ଚୋରା ମହରମ ବୋଝେଇ ହାଇଦା ବର୍ତ୍ତନା ଭଦ୍ରକ ରାସ୍ତାରେ ଯାଉଥିବା ସମୟରେ ରାସ୍ତା ତଳକୁ ଗଡ଼ି ପଡ଼ିଥିଲା। OD 09 L 1347 number ବିଶିଷ୍ଟ ଏକ ଚୋରା ମହରମ। ହୋଇଦ୍ୱାରେ ଭଦ୍ରକକୁ ମହରମ ଚାଲାଣ ହୋଇଥିବା ବେଳେ ସୂଚନା ମିଳିବା ପରେ ପ୍ରଶାସନ ତରଫରୁ ଏବେ କ'ଣ ପଦକ୍ଷେପ ନେବ ନା ଚୁଡ଼ି ପିନ୍ଧି ବସିବ, ତା ଉପରେ ରହିଛି ସମସ୍ତଙ୍କ ନଜର। ଏବେ ରାତିର ଅନ୍ଧାର ଭିତରେ ଖଣି ମାଫିଆଙ୍କ ରାଜ ଚାଲିଥିବା ବେଳେ ପ୍ରଶାସନ କେବେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବ ନା ଟଙ୍କା ନେଇ ଛାଡ଼ିଦେବ, ଏହାକୁ ସାଧାରଣରେ ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି। ଖଇରାରୁ ହିମାଂଶୁ କୁମାର ଦାସଙ୍କ ରିପୋର୍ଟ, ଅଭୟ ଲାଇଭ୍।